କେତେ ଦେଖନ୍ତୁ ନରମ ହେଇଛି। ଆଉ ଯେହେତୁ ପୁଅ ଆସିଛି, ସେ କହିଲା, "ମାମା, ଗୋଟେ ହେଲ୍ଦି ଆଉ ଟେଷ୍ଟି ହେଇଥିବ ବ୍ରେକଫାଷ୍ଟ, ତାକୁ ଏମିତି ବନା ଯେମିତି ମୋତେ ଭଲ ଲାଗିବ।" ମୁଁ ସେଥିଲାଗି ଆଜି ବ୍ରୋକଲି ପରଟା, ମାନେ ମିକ୍ସ ଭେଜିଟେବୁଲ୍ ସବୁ ପକେଇକିରି ବ୍ରୋକଲି ପରଟାଟି କରିଥିଲି। ଦେଖନ୍ତୁ, ବ୍ରୋକଲି, ରସୁଣ ଟିକେ ଆଉ ମୁଁ ହେଉଛି ଗ୍ରୀନ୍ ମଟର, ତାକୁ ମୁଁ ହେଉଛି 10 ମିନିଟ୍ ପାଇଁ ଟିକେ ଷ୍ଟିମ୍ କରିଦେଇଥିଲି ତାକୁ। ତାପରେ ଆମେ ଚପରେ ମୁଁ ଟିକେ କ୍ୟାପ୍ସିକମ୍ ପକାଇ ଦେଇଥିଲି ଆଉ ବନ୍ଧାକୋବି ଟିକେ, ଆପଣ ଚାହିଁଲେ ଗାଜର ବି ନେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଏ ପରଟା, ବହୁତ କମ୍ ସମୟରେ ବି ହେଇଯାଇଥାଏ ଆଉ ପିଲାମାନେ ତ ବଡ଼ ସମସ୍ତେ ଏଇଟା ପସନ୍ଦ କରିବେ। ଦେଖନ୍ତୁ, ମୁଁ ଆକୁ ଚପ୍ କରିଦେଲି ଟିକେ ଇଏ କରିକି, ତାପରେ ସେଥିରେ ଟିକେ ପନିର ପକାଇଲି। ପନିର ପଡ଼ିଲେ ବହୁତ ଟେଷ୍ଟି ଲାଗେ। ଆଉ କଞ୍ଚା ଲଙ୍କା ଟିକେ, ଗୋଟେ ପିଆଜ ଆଉ ଟିକେ ଧନିଆ ପତ୍ର, ଅରେଗାନୋ, ଚିଲି ଫ୍ଲେକ୍ସ ଆଉ ଟମାଟୋ ସସ୍ ଟିକେ, ଆଉ ଏଠି ସମ୍ବର ମସଲା ଟିକେ ଦେଇଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଆମେ ତାକୁ ବାସ୍ ମିକ୍ସ କରିକି ରଖିଦେବା। ଏଠି ମୁଁ ଗୋଟେ ବାଉଲ୍ ଏଠି ଦେଖନ୍ତୁ ଅଟା ନେଇଯାଇଛି। ଆଉ ମକା ଅଟା ଯେହେତୁ ଥିଲା ନେଲେ ବହୁତ ଟେଷ୍ଟି ଲାଗେ, ନହେଲେ ଆପଣ ବେସନ ବି ନେଇପାରିବେ। ଦେଖନ୍ତୁ, ତାପରେ ଜୁଆଣି ଟିକେ ପକେଇଲି, ଲୁଣ ଟିକେ ସ୍ୱାଦ ଅନୁସାରେ, ରିଫାଇନ୍ ଅଏଲ୍ ଟିକେ ଛୋଟ 2 ଚାମଚ ପକେଇଛି। ଆଉ ତାକୁ ଆମେ ହାଲକା ମାନେ ଅଳ୍ପ ପାଣି ଦେଇକି ତାକୁ ଚକଟି ଦେବା, କାହିଁକିନା ମକା ଅଟାଟା ବହୁତ ନରମ ଥାଏ। ଆପଣ ବହୁତ କମ୍ ପାଣି ଦେଇକି ଏଇଟା ଚକଟି ହେଇଯାଏ। ଆଉ ମୁଁ 10 ମିନିଟ୍ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେଲି। ଏଇ ପରଟାଟି ଆପଣ ବ୍ରେକଫାଷ୍ଟରେ ତ ଛୋଟ ବଡ଼ ସମସ୍ତେ ପସନ୍ଦ କରିବେ। ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ, ଲଞ୍ଚରେ ବି ଆପଣ ଚାହିଁଲେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ଆପଣ ଯଦି ରେସିପିଟି ପସନ୍ଦ ହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓ।